ମାଳିକା ବର୍ଣ୍ଣିତ ମଣିନାଗ ଗୁମ୍ଫାରେ ରହିଛି ପାତାଳପୁରକୁ ବାଟ। ସତରେ କଣ ମଣିନାଗ ଗୁମ୍ଫାରେ ରହିଛି ଅନେକ ଦିଗକୁ ବାଟ? ସେହି ଅନ୍ଧାର କିଟିମିଟି ଗୁମ୍ଫା ଭିତରେ ଜଡ଼ିତ ଅଛି ବିଭିନ୍ନ ରହସ୍ୟ। ଅଚ୍ୟୁତାନନ୍ଦଙ୍କ ଶିବକଳ୍ପ ପୁରାଣରେ ଅଛି ଏହାର ମାହାତ୍ମ୍ୟ। ଏବେ ବି ସେଠାରେ ରହିଅଛି ସତ୍ୟ ଯୁଗର ବଟବୃକ୍ଷ। ମଣିନାଗ ଗୁମ୍ଫାର ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ସତରେ କଣ ସନ୍ଧ୍ୟା ହେଲେ ଅନ୍ଧାର ରାତିରେ ବାହାରେ ମଣିରାଜ ସର୍ପ? ଆମେ କହୁଛୁ ସେଇ ପର୍ବତ ଶିଖରରେ ଥିବା ଏହି ଗୁମ୍ଫା ବିଷୟରେ, ଯାହାର ନାମକରଣ ରହିଛି ମଣିନାଗ ଗୁମ୍ଫା। ସେଠି ଏପରି ଏକ ସର୍ପ ରହି ଆସୁଥିବାର ଲୋକେ କୁହନ୍ତି, ଯାହା ମୁଣ୍ଡରେ ଏକ ଚକମକ କରୁଥିବା ମଣି, ଯେଉଁ ମଣି ଟିକକ ପାଇଁ କେତେ ଯେ ସାଧୁ ସନ୍ଥ ଅବା ଅସାଧୁ ବ୍ୟକ୍ତି ସର୍ପମାନଙ୍କ ମୁଣ୍ଡରୁ ମଣି ଟିକକ ହାସଲ କରିବା ପାଇଁ ନାନା ଆଦି ପ୍ରକାର ସାଧନ କରିଥାନ୍ତି ପାଇବା ପାଇଁ। ପୁରାଣ ଯୁଗରେ ଶୁଣିଥିବେ, ସର୍ପ ଧରାଳିମାନେ ବିଭିନ୍ନ ସର୍ପ ମସ୍ତକରୁ ମଣି ପାଇବା ପାଇଁ ବ୍ୟାକୁଳ ହୁଅନ୍ତି। ଯେଉଁ ସର୍ପ ମୁଣ୍ଡରେ ମଣି ଥାଏ, ଅନ୍ଧାର ରାତିରେ ଚିକମିକ ଆଲୋକ ପ୍ରଦାନ କରିଥାଏ। ଆମେ ଆଜି ସେଇ ମଣି ଥିବା ସର୍ପ ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ରହିଛି ମଣିନାଗ।
ମୋ ନାଁ ହେଉଛି ସୁଦର୍ଶନ ଦାସ। ଆମ ଘର ହେଉଛି ରସିକନଗର।
ଏଠି ଆମେ ମଣି ଗୁମ୍ଫା ବୋଲି କାହିଁକି ଆମେ ଏଠି ବର୍ଣ୍ଣନା କରାଯାଉଛି? ମାଳିକାର ରହସ୍ୟ କଣ ରହିଛି?
ମାଳିକାର ବା କହିଲେ ଯେ 700 ବାହୁନୁ ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହାର। ଇଏ ସେଇ ମଣିନାଗ ଗୁମ୍ଫା ବି ପ୍ରମାଣ ଅଛି। ଏଇଠୁ ଆଉ ଗୋଟିଏ କଥା ଅଛି କଣ, ଏଇଠୁ ଅଛି ଆମର ଛତିଆ ଅମରାବତୀ ବାଟ ଅଛି, ଯାଜପୁର ବିରଜାଙ୍କ କତିକି ବାଟ ଅଛି, ପାରାଦୀପ ଉଦୟବଟକୁ ବାଟ ଅଛି, ନେମାଳ ଗାଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କତିକି ବାଟ ଅଛି, ପୁରୀକି ମଧ୍ୟ ବାଟ ଅଛି ବୋଲି ମାଳିକା କହୁଛି।
ଟିକେ ଆପଣ ସ୍ୱଚ୍ଛ କେହି ଜଣେ ଭକ୍ତ କିଏ ଦେଖିଛନ୍ତି, ସେ ବାଟକୁ ଅନୁଭବ କରିଛନ୍ତି?
ନାଇଁ, ବାଟକୁ ଦେଖାଟା ହେଇଛି ସିନା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା ସତ୍ୟ ହେଉଛି, ଏଣୁକରି ଦେଖି ନାହାନ୍ତି କେହି। ଯିଏ ଯଦି ଦେଖିବା କଥା କହୁଥିବେ, ସେଇଟା ହେଉଛି ମିଛ କଥା। କେହି ବି ଦେଖିପାରି ନାହାନ୍ତି। ଆଉ ସେମିତି ସିଦ୍ଧ ପୁରୁଷ ହେଲେ ସେମାନେ ଜାଣିପାରିବେ କି ନା, ଆଉ ଇଏ ଲୋକ, ଇଏ କଳିଯୁଗ ଲୋକ କଣ ଜାଣିବେ?
ଆଚ୍ଛା, ମଣିନାଗ ଗୁମ୍ଫା ବୋଲି କାହିଁକି ବର୍ଣ୍ଣନା କରାଗଲା? ବାସ୍ତବରେ ଲୋକ ତାକୁ କାହିଁକି ଏମିତି ଭାବି ନେଇଗଲା ଏଠିକି କି ମଣି ମଣି ବୋଲେ ତ ଗୋଟେ ସାପର ମୁଣ୍ଡରେ, ମସ୍ତିଷ୍କରେ ମଣି ଥାଏ।
ସାପର ମୁଣ୍ଡରେ ମଣି ଯେ, ମଣି ହଉଛି କଣ ନା ଏଠି ମଣି ନାଗ ଗୁମ୍ଫା। ସିଏ କହିଲେ ଯେ ଏଇଠି ଆମେ ପିଲାବେଳେ ଶୁଣୁଥିଲୁ ଯେ ସିଏ ଏଠି ନାଙ୍ଗୁର ରଖିକି ବିରୂପାଙ୍ଗ ଦେଇକି ପାଣି ପିଇବାକୁ ଯାଆନ୍ତି।
ସେଇ ସର୍ପ ନାମରେ ନାମିତ ମଣିନାଗ ଗୁମ୍ଫା। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଶୁଣିଥିବେ, ବଡ଼ ବଡ଼ ପର୍ବତ ଉପରେ ଗୁମ୍ଫାମାନ ରହିଥାଏ, ଯେଉଁଠାରେ ବିଭିନ୍ନ କିମ୍ବଦନ୍ତୀମାନ ଛୁପି ରହିଛି। ଏପରି ଏକ ପର୍ବତ ଯେଉଁଠାରେ ଅନେକ ଶହ ଶହ ଗୁମ୍ଫାମାନ ରହିଛି। ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ଜୋଳୁକା ପର୍ବତ ଶିଖରରେ ରହିଛି ଅନେକ ଗୁମ୍ଫାମାନ। ତାହା ଭିତରୁ ମଣିନାଗ ଗୁମ୍ଫା ଅନ୍ୟତମ। ମଣିନାଗ ଗୁମ୍ଫାଟି ଏକ ସିଦ୍ଧପୀଠ ନାମରେ ନାମିତ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ସ୍ୱପ୍ନାଗତ ହେବାରୁ ପିଲାଟି ଦିନରୁ ସେଠାରେ ସାଧନା ରହିଆସୁଥିଲେ। ସେହି ପର୍ବତ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ବାବା ବୈକୁଣ୍ଠ ବ୍ରହ୍ମଚାରୀ ଦୀର୍ଘ ଅନେକ ବର୍ଷ ଧରି ଜୀବନ ଅତିବାହିତ କରିବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ପରେ ସେଠାରେ ତାଙ୍କର ଏକ ସମାଧି ମଧ୍ୟ ସ୍ଥାପିତ କରି ରଖାଯାଇଛି। ଏବେ ବି ମଧ୍ୟ ସେଠାରେ ଅନେକ ସାଧୁ ସନ୍ଥମାନେ ରହି ଆସୁଛନ୍ତି। ସେଠାକୁ ଆଜି ବି ଓଡ଼ିଶାର କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟିବାର ଦେଖିବାକୁ ମିଳୁଛି।
ଗୁମ୍ଫାରେ?
ମୁଁ ଏଠି ରୁହେ କଣ, ଗୁରୁଦେବ ଥିଲାବେଳେ ତ ମୁଁ ସେଠି ଆସି ହାରାହାରି 50 ବର୍ଷ ଭଳିଆ ଏଠି ଚଢିଗଲିଣି, ସେବକ ହିସାବରେ କାମ।
ଗୁରୁଦେବ କିଏ ଥିଲେ?
ଗୁରୁଦେବ ହଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ।
କେତେ ବର୍ଷ ଧରି ଏଠି ରହିଥିଲେ?
ସିଏ ତାଙ୍କ ପିଲାବେଳୁ ଥିଲେ, 10-15 ବର୍ଷ ରହିଥିଲେ। ଏଇ ଗୁମ୍ଫାରେ ସେ ସାଧନା ସିଦ୍ଧି କରିଥିଲେ। ସିଦ୍ଧି କଲା ପରେ ଏଠି ବାହୁଲା ହେଲେ ଭକ୍ତ ଶିଷ୍ୟ ଭଲ ମନ୍ଦ ଇଏ ଆଶ୍ରମ ପ୍ରତିଷ୍ଠା କରୁଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବାବା, ସେ ଯୋଉ ଯୁଗ ସବୁ ଥିଲା, ସେତେବେଳେ ଘଞ୍ଚ ଜଙ୍ଗଲ ବୋଲି ଆମେ ଜାଣିଛୁ। ଏ ଜାଗାରେ ସେତେବେଳେ ବନ୍ୟଜନ୍ତୁଙ୍କ ଆଡ଼ାସ୍ଥଳୀ ଥିବ।
ହଁ।
ଅବିକା ଯେମିତି ବାତାବରଣ ଅଛି, ସେ ସମୟରେ ବାବା କେମିତି ଆସିକି ଏଠି ସ୍ଥାପନ କରିଥିଲେ?
ସିଏ ତ ସିଏ ହଉଛନ୍ତି ସିଦ୍ଧ ପୁରୁଷ ତ, ଏଣୁକରି ସିଏ ନବେ ଏଠି କେହି ରହିପାରୁନଥିଲେ। ଯିଏ ଆସୁଥିଲା ସକାଳକୁ ସିଏ ମଡ଼ା କାଢ଼ିବାକୁ ପଡୁଥିଲା। ଏମିତି ଲୋକ ବହୁତ ତାଙ୍କୁ ବୁଝେଇଛନ୍ତି ଯେତେବେଳେ ଫାଷ୍ଟ ଆସିଲେ। ତାପରେ ସିଏ ତ କହିଲେ ଯିଏ ମା ପେଟରୁ ଜଟ ସିଏ ସାଙ୍ଗକୁ ହବା କଥା ହେବେ। ଆଉ ଏଇ ହଉଛି ଜିନିଷଟା ଆଉ।
ଚାଲନ୍ତୁ ନା ଥରେ ସେଇ ସ୍ଥାନକୁ ବୁଲି ଆସିବା। ସେଇ ଜାଗାକୁ ଯିବାକୁ ହେଲେ ଭୁବନେଶ୍ୱର କଟକରୁ ଆସୁଛନ୍ତି, ଜାତୀୟ ରାଜପଥ ଦେଇ ଟାଙ୍ଗୀ ବ୍ଲକର ଗୋବିନ୍ଦପୁର ଛକ ବଜାର ଦେଇ ଗୋବିନ୍ଦପୁର ଗ୍ରାମ ଭିତରକୁ କିଛି ବାଟ ଆସିଲେ ପଡ଼ିବ ଏକ ବିଶାଳ ପର୍ବତ, ଯାହାର ନାମ ଜଳୁକା ପର୍ବତ ସେଠାରୁ କିଛି ବାଟ ଦେଇ ଗଲେ ପଡ଼ିବ। ଫଳକ ଚିହ୍ନ ଲାଗିଥିବା ଲେଖା ହୋଇଛି ମଣିନାଗ ଗୁମ୍ଫାକୁ ବାଟ।
ତାକୁ ତ କେହି କହିପାରିବେନି। ଆଉ ସେମିତି କିଏ ଏ କଳିଯୁଗରେ କିଏ ସେମିତି ସିଦ୍ଧ ପୁରୁଷ ଅଛି ସେ କହିପାରିବ, ହଁ ମୁଁ ଦେଖିଛି, କି ପ୍ରମାଣ ଦେଇପାରିବ ଯେ ଗଲାବେଳେ ମଣିନାଗ ଯେତେବେଳେ ଯାଆନ୍ତି ତାଙ୍କ ମୁଣ୍ଡରେ ମାନେ ମଣି ଜଳେ କି ଯାହା କରେ ଝଲକି ଯାଏ।
ଝଲକି ଯାଏ। ଅନ୍ଧାର ଯେତେ ଥିଲେ ବି କିଟିମିଟି ଅନ୍ଧାରେ ଆଲୋକ ଦେଖାଯିବ।
କେମିତି ହବ। ଆଉ ତାକୁ ବାପା କିଏ କହିବ? ଯିଏ କହିବ ସେ ଯଦି ଜାଣିଥିବ କହିବ, ଆଉ ସେଇଟା ମିଛ କଥା କାହିଁ?
ବର୍ତ୍ତମାନ ଯୋଉ ସ୍ଥାପିତ ଆମେ ଦେଖୁଛୁ ଯେ ମଣିନାଗ ଗୁମ୍ଫାରେ କୋଉ କୋଉ ଦେବାଦେବୀ ପୂଜା ପାଉଛନ୍ତି?
ଦେବାଦେବୀ କଣ, ଏଠି ବର୍ତ୍ତମାନ ମଣିନାଗ ଗୁମ୍ଫା ହେଲେ ଖାଲି ଗୁମ୍ଫାଟା ଥିଲା। ବୈକୁଣ୍ଠ ବ୍ରହ୍ମଚାରୀ ଯେତେବେଳେ ଏଠି ସାଧନା ସିଦ୍ଧି କଲେ, ସିଏ ଯାହା ରଖିଛନ୍ତି ଆମେ ଦେଖି ଆସୁଛୁ, ସେଇ ପୂଜା ପାଉଛନ୍ତି ସବୁ। ଆଉ ଦେବତା କଣ, ନାଗ ମୂର୍ତ୍ତି ପୂଜା ହଉଛନ୍ତି ଏଠି।
କୋଉ କୋଉ ଦେବତା ତଥାପି ମୂର୍ତ୍ତି
ମଣିନାଗ ବୋଲିକିରି ପ୍ରମାଣ ଏଠି ପୂଜା ହଉଛନ୍ତି, ଯିଏ ଆଗରୁ ଥିଲେ। ହଁ, ଆଉ ଆପଣ ଦେଖିପାରିବେ ସେଠି ଗୋଟିଏ ଆମର ଏଠି ଉପରେ ଯୋଉ ଚନ୍ଦନ ହେରିକା ଦିଆଯାଇଛି ସେ ଉପର, ସେଠି ସେ ଗୁମ୍ଫାରେ ସେଟା କଣା ଭଳିଆ ଅଛି। ଏଇଠି ଗୋଟେ ଦୁର୍ଗନ୍ଧ ଏଠି ବାହାରୁଥିଲା ବି ଯେତେବେଳେ ବୈକୁଣ୍ଠ ବ୍ରହ୍ମଚାରୀ ଯେତେବେଳେ ଏଠି ଫାଷ୍ଟ ଆସିଲେ ସାଧନା କଲାବେଳକୁ ସେଟା ଦୁର୍ଗନ୍ଧ ବାହାରେ ଗୋଟେ ବିଷ ଜଳା।
ଲୋକ କୁହନ୍ତି ଏଠି ଫଁ ଫଁ ବୋଲି ଆବାଜ ବୋଲି କିଛି ଆବାଜ ଶେଷ ସମୟରେ।
ଲୋକ କହନ୍ତି ଯେ ଇଏ ହଉଛି ଗୋଟିଏ କଥା କଣ ନା, ଯେତେବେଳେ ଏଠି ସେ ରହିଲେ, କାହିଁକି ରହିପାରନ୍ତିନି ନା ସେଟା ବିଷ ଜଳା ବାହାରେ ଯେ ଏଠି ଦୁର୍ଗନ୍ଧରେ କେହି ରହିପାରନ୍ତିନି, ସକାଳକୁ ଶେଷ ହେଇଯାଆନ୍ତି। ତେଣୁକରି ସିଏ ବି ସେଇ ମାଳିକାରେ ଲେଖା ହେଲା କଣ, କହିଲେ ବିଷ ଜଳାରେ ସ୍ଥାନେ କେହି ନ ରହି, ନିଜେ ଦ୍ୱାର ରୁଦ୍ଧି ଅଛି ଦ୍ୱାରେ ଗଦ ଦେଇ। ବୁଝିପାରୁଛନ୍ତି ଅଛି। ତାପରେ ଆମେ ବି ପିଲାବେଳେ ଶୁଣୁଥିଲୁ କଣ, ଇଏ ହଉଛି ଜଳକା ପାହାଡ ଯେ ମଣିନାଗ ଅନେଇକିରି ବଇଛି ଯେ ତା ଆଗରେ ପଶୁକେଦାର ଗଦ ଏଇ ଗଛ ଭିତରେ ଅଛି।
ତାହାର ବାମ ହାତ ଦେଇ କଂକ୍ରିଟ ନିର୍ମିତ ରାସ୍ତାର କିଛି ବାଟ ଗଲେ ପଡ଼େ ମଣିନାଗ ଗୁମ୍ଫା। ଗୁମ୍ଫାର ପ୍ରଥମ ସୋପାନ ଆପଣଙ୍କ ମନକୁ ପ୍ରଫୁଲ୍ଲିତ କରିବ ତାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସୁନ୍ଦର ରଙ୍ଗୀନ ବର୍ଣ୍ଣାଳୀ ପରିବେଶ। ଚାଲନ୍ତୁ ନା ଟିକେ ନଜର ପକାଇ ଆସିବା ଓ ଜାଣିବା ସେଠାକାର ସାଧୁ ସନ୍ଥଙ୍କ ମୁହଁରୁ ଏହି ରହସ୍ୟମୟୀ ନାଗମଣି ଗୁମ୍ଫା ବିଷୟରେ।
ବଟବୃକ୍ଷ ଅଛି ତ ଆମେ ଶୁଣୁଛୁ, କହିବୁ ନା।
ହଁ, ମାଳିକାରେ ଯାହା ଲେଖା ଅଛି।
ମାଳିକା ଲେଖା ଅଛି। ସେ କହିଲେ ଯେ ଏଇ ଯୋଉ ଗଦ ଏ ଗଛ ଭିତରେ ଅଛି, ତା ନାଁ ହଉଛି ପଶୁ କେଦାର ଗଦ। ସେ ଗଦ ଯୋଉଦିନ ଉପୁଡ଼ିବ, ଯୋଉଦିନ କଳିକାଳ ଧ୍ୱଂସ ହବ, ସେ ମଣିନାଗ ଧ୍ୱଂସିବ ସବୁ ବୁଲିକିରି ଏ ଗଦ ଗଛ ସେଦିନ ଉପୁଡ଼ି ଯାଇଥାଉ।
ବାସ୍ତବରେ ଯେ ପୂଜକ ଯୋଉ ଥିଲେ, ଆପଣ ଯୋଉ ପ୍ରଥମ ପୂଜକ ଥିଲେ, ସେ କେତେ ବର୍ଷ ରହିକି ଚାଲିଗଲେ?
କି ଆମ ବୈକୁଣ୍ଠ ବ୍ରହ୍ମଚାରୀ, ସିଏ ହାରାହାରି 100 ବର୍ଷ ଏଠି କରିଛନ୍ତି, ସାଧନା ସିଦ୍ଧି କରିକି ଏଠି ଉପଭୋଗ କରିଛନ୍ତି 100 ବର୍ଷ।
ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏ ରହିଥିଲେ। ଏଇଠି ଅଛନ୍ତି, ସ୍ଥାପିତ ଅଛନ୍ତି ତାଙ୍କର?
ନାଇଁ, ତା ଦେହାନ୍ତ ହେଇଗଲା।
ଦେହାନ୍ତ ହେଇଗଲା।
2001 ଦେହାନ୍ତ।
ତାଙ୍କ ମୂର୍ତ୍ତି ବି ଏଠି ସ୍ଥାପିତ ଅଛି?
ହଁ, ସ୍ଥାପିତ ଅଛନ୍ତି ସେଠି।
ପରବର୍ତ୍ତୀ ଶିଷ୍ୟ କିଏ ରହିଲେ?
ଇଏ ସବୁ ଆମର ଏ ସତ୍ୟାନନ୍ଦ ମହାରାଜ, ଅମୃତାନନ୍ଦ ମହାରାଜ, ଚେତନାନନ୍ଦ ମହାରାଜ, ନିର୍ବାନନ୍ଦ ମହାରାଜ, ଯିଏ ଯିଏ ସବୁ ରହୁଛନ୍ତି। କେତେ ଦେହ ଖରାପ ହେଲାଣି, ସେମାନେ ନେଇସାରିଲେଣି।
ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ କେମିତି କଣ ଚାଲିଛି?
ରକ୍ଷଣାବେକ୍ଷଣ କମିଟି ଅଛି, ତାପରେ ଯିଏ ଯାହା ଦାନ ଦେଲା, ଦାନ ଚାଲିଛି ଆଉ।
ଯାଜପୁରରୁ ବିଷ୍ଣୁ ଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।